ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester history honours course 3ର unit 2। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 2ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ୟୁନିଟ୍ 2ର କିଛି ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ, ତାହା ଆପଣମାନେ ଭିଡ଼ିଓଟିର I ବଟନରେ ପାଇଯିବେ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ଏଠାରେ କୁହାଯାଇଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ ମଧ୍ୟରେ ପ୍ରଦାନ କରିବାକୁ ପଡ଼ିଥାଏ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। କେଉଁ ମୌର୍ଯ୍ୟ ସମ୍ରାଟ ପ୍ରଥମ ଥର ପାଇଁ ଭାରତର ରାଜନୈତିକ ଏକତା ପ୍ରତିଷ୍ଠା କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମୌର୍ଯ୍ୟ ସମ୍ରାଟ ପ୍ରଥମ ଥର ପାଇଁ ଭାରତର ରାଜନୈତିକ ଏକତା ପ୍ରତିଷ୍ଠା କରିଥିଲେ। ତ ଉତ୍ତରଟି ହେଇଯିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। 2 ନମ୍ବର ପ୍ରଶ୍ନଟି ହେଲା, କେଉଁ ମୌର୍ଯ୍ୟ ସମ୍ରାଟ ନନ୍ଦ ବଂଶର ରାଜତ୍ୱ ଅବସାନ ଘଟାଇଥିଲେ? ପ୍ରଶ୍ନଟି କ'ଣ ଅଟେ ନା, କେଉଁ ମୌର୍ଯ୍ୟ ସମ୍ରାଟ ନନ୍ଦ ବଂଶର ରାଜତ୍ୱର ଅବସାନ ଘଟାଇଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦ ବଂଶର ରାଜତ୍ୱର ଅବସାନ ଘଟାଇଥିଲେ। 3 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ମୌର୍ଯ୍ୟ ସମ୍ରାଟ ଗ୍ରୀକମାନଙ୍କୁ ପଞ୍ଜାବ ଓ ଉତ୍ତର ପଶ୍ଚିମ ଅଞ୍ଚଳରୁ ବିତାଡ଼ିତ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କ'ଣ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମ୍ରାଟ ଗ୍ରୀକମାନଙ୍କୁ ପଞ୍ଜାବ ଓ ଉତ୍ତର ପଶ୍ଚିମ ଅଞ୍ଚଳରୁ ବିତାଡ଼ିତ କରିଥିଲେ। 4 ନମ୍ବର ପ୍ରଶ୍ନଟି ହେଲା, ନନ୍ଦବଂଶର ଶେଷ ରାଜା କିଏ ଥିଲେ? ଧନନନ୍ଦ ଥିଲେ ନନ୍ଦବଂଶର ଶେଷ ରାଜା। ତ ଉତ୍ତରଟି ହେଇଯିବ ଧନନନ୍ଦ। 5 ନମ୍ବର ପ୍ରଶ୍ନଟି ହେଲା, ଚନ୍ଦ୍ରଗୁପ୍ତ ଦାକ୍ଷିଣାତ୍ୟ ବିଜୟ କେଉଁ ଉପାଦାନରୁ ଜଣାପଡ଼େ? ତ ଚନ୍ଦ୍ରଗୁପ୍ତଙ୍କର ଦାକ୍ଷିଣାତ୍ୟ ବିଜୟ ଅଶୋକଙ୍କର ଶିଳାଲେଖ ଉପାଦାନରୁ ଜଣାପଡ଼େ। ତ ଉତ୍ତରଟି ହେଇଯିବ ଅଶୋକଙ୍କର ଶିଳାଲେଖ। 6 ନମ୍ବର ପ୍ରଶ୍ନଟି ହେଲା, କିଏ ସେଲ୍ୟୁକସଙ୍କର ରାଜଦୂତ ରୂପେ ପାଟଳୀପୁତ୍ରଠାରେ ଅବସ୍ଥାପିତ ହୋଇଥିଲେ? 6 ନମ୍ବର ପ୍ରଶ୍ନଟି କ'ଣ ଅଟେ? କିଏ ସେଲ୍ୟୁକସଙ୍କର ରାଜଦୂତ ରୂପେ ପାଟଳୀପୁତ୍ରଠାରେ ଅବସ୍ଥାପିତ ହୋଇଥିଲେ? ତ ଉତ୍ତରଟି ହେଇଯିବ ମେଗାସ୍ଥିନିସ୍। ତ ମେଗାସ୍ଥିନିସ୍ ସେଲ୍ୟୁକସ୍ ରାଜଦୂତ ରୂପେ ପାଟଳୀପୁତ୍ରଠାରେ ଅବସ୍ଥାପିତ ହୋଇଥିଲେ। 7 ନମ୍ବର ପ୍ରଶ୍ନଟି ହେଲା, ଦେବାନା ପ୍ରିୟଦର୍ଶିନୀ ଭାବରେ କିଏ ପରିଚିତ ଥିଲେ? ତ ଦେବାନା ପ୍ରିୟଦର୍ଶୀ ଭାବରେ କିଏ ପରିଚିତ ଥିଲେ ନା ଅଶୋକ। ଅଶୋକ କେଉଁ ନାମରେ ପରିଚିତ ଥିଲେ ନା ଦେବାନ ପ୍ରିୟଦର୍ଶୀ ଭାବରେ ସେ ପରିଚିତ ଥିଲେ। କିଏ ନା ଅଶୋକ। 8 ନମ୍ବର ପ୍ରଶ୍ନଟି ହେଲା, ପିତା ବିନ୍ଦୁସାରଙ୍କର ରାଜତ୍ୱରେ ଅଶୋକ କେଉଁ ଅଞ୍ଚଳର ଶାସନକର୍ତ୍ତା ଥିଲେ? ତ ପିତା ବିନ୍ଦୁସାରଙ୍କର ରାଜତ୍ୱରେ ଅଶୋକ ଉଜ୍ଜୟିନୀ ନାମକ ଏକ ଅଞ୍ଚଳର ଶାସନକର୍ତ୍ତା ଥିଲେ। ତ ଉତ୍ତରଟି ହେଇଯିବ ଉଜ୍ଜୟିନୀ। 9 ନମ୍ବର ପ୍ରଶ୍ନଟି ହେଲା, କେବେ ଅଶୋକ ସିଂହାସନ ଆରୋହଣ କରିଥିଲେ? ଖ୍ରୀଷ୍ଟପୂର୍ବ 273। ଖ୍ରୀଷ୍ଟପୂର୍ବ 273ରେ ଅଶୋକ କ'ଣ କରିଥିଲେ ନା ସିଂହାସନ ଆରୋହଣ କରିଥିଲେ। 10 ନମ୍ବର ପ୍ରଶ୍ନଟି ହେଲା, ଅଶୋକଙ୍କର କେଉଁ ଅନୁଶାସନରେ କଳିଙ୍ଗ ଯୁଦ୍ଧ ବିଷୟରେ ଲିପିବଦ୍ଧ ହୋଇଅଛି? ତ ଅଶୋକଙ୍କର କେଉଁ ଅନୁଶାସନରେ କଳିଙ୍ଗ ଯୁଦ୍ଧ ବିଷୟରେ ଲିପିବଦ୍ଧ ହୋଇଛି ନା ତ୍ରୟୋଦଶ ଅନୁଶାସନରେ। ଅଶୋକଙ୍କର ତ୍ରୟୋଦଶ ଅନୁଶାସନରେ କଳିଙ୍ଗ ଯୁଦ୍ଧ ବିଷୟରେ ଲିପିବଦ୍ଧ ହୋଇଅଛି। 11 ନମ୍ବର ପ୍ରଶ୍ନଟି ହେଲା, କଳିଙ୍ଗ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 261 ଖ୍ରୀଷ୍ଟାବ୍ଦରେ କ'ଣ ହୋଇଥିଲା ନା କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା। 12 ନମ୍ବର ପ୍ରଶ୍ନଟି ହେଲା, କଳିଙ୍ଗ ରାଜଧାନୀର ନାମ କ'ଣ ଥିଲା? କଳିଙ୍ଗର ରାଜଧାନୀର ନାମ ଥିଲା ତୋଷାଳୀ। ତୋଷାଳୀ ହେଉଛି କଳିଙ୍ଗର ରାଜଧାନୀର ନାମ ଅଟେ। 13 ନମ୍ବର ପ୍ରଶ୍ନଟି ହେଲା, କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ? ଉପଗୁପ୍ତ ନାମକ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ କ'ଣ କରିଥିଲେ ନା ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ଉତ୍ତରଟି ହେଇଯିବ ଉପଗୁପ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅଷ୍ଟାଦଶ ତୀର୍ଥ କେଉଁ ସମ୍ରାଟଙ୍କର ରାଜଦରବାରରେ ସ୍ଥାନ ପାଇଥିଲା? ତ ଅଷ୍ଟାଦଶ ତୀର୍ଥ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମ୍ରାଟଙ୍କର ରାଜଦରବାରରେ ସ୍ଥାନ ପାଇଥିଲା। ଉତ୍ତରଟି ହେଇଯିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। 15 ନମ୍ବର ପ୍ରଶ୍ନଟି ହେଲା, ମୌର୍ଯ୍ୟ ରାଜତ୍ୱରେ ପାଟଳିପୁତ୍ରର ପୌର ଶାସନ ନିମିତ୍ତ କେତେ ଗୋଟି ବିଭାଗ ଗଠନ କରାଯାଇଥିଲା? ନା, ମୌର୍ଯ୍ୟ ରାଜତ୍ୱରେ ପାଟଳିପୁତ୍ରରେ ପୌର ଶାସନ ନିମିତ୍ତ ପାଞ୍ଚ ଗୋଟି ବିଭାଗ ଗଠନ କରାଯାଇଥିଲା। ତ ଉତ୍ତରଟି ହେଇଯିବ 5। 16 ନମ୍ବର ପ୍ରଶ୍ନଟି ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନିଜ ସାମ୍ରାଜ୍ୟକୁ କେତେ ଗୋଟି ପ୍ରଦେଶରେ ବିଭକ୍ତ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନିଜର ସାମ୍ରାଜ୍ୟକୁ ଚାରି ଗୋଟି ପ୍ରଦେଶରେ ବିଭକ୍ତ କରିଥିଲେ। ତ ଉତ୍ତରଟି ହେଇଯିବ 4। 17 ନମ୍ବର ପ୍ରଶ୍ନଟି ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଦକ୍ଷିଣାପଥର ରାଜଧାନୀର ନାମ କ'ଣ ଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଦକ୍ଷିଣାପଥର ରାଜଧାନୀ ଥିଲା ସୁବର୍ଣ୍ଣଗିରି। ତ ଉତ୍ତରଟି ହେଇଗଲା ଏଠାରେ ସୁବର୍ଣ୍ଣଗିରି। 18 ନମ୍ବର ପ୍ରଶ୍ନଟି ହେଲା, ମୌର୍ଯ୍ୟ ସମ୍ରାଟଙ୍କୁ ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀଙ୍କର ନାମ କ'ଣ? ତ ମୌର୍ଯ୍ୟ ସମ୍ରାଟଙ୍କର ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀଙ୍କ ନାମ କ'ଣ ଅଟେ ନା ପ୍ରତିବେଦକ। ତ ପ୍ରତିବେଦକ ହେଉଛନ୍ତି ସମ୍ରାଟ ଅଶୋକଙ୍କର ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମୌର୍ଯ୍ୟ ସାମରିକ ବାହିନୀର ପରିଚାଳନା ପାଇଁ କେତେ ଜଣ ସଦସ୍ୟଙ୍କୁ ନେଇ ଗୋଟିଏ ସାମରିକ ପରିଷଦ ଗଠିତ ହେଉଥିଲା? ମୌର୍ଯ୍ୟ ସାମରିକ ବାହିନୀର ପରିଚାଳନା ପାଇଁ 30 ଜଣ ସଦସ୍ୟଙ୍କୁ ନେଇ ଗୋଟିଏ ସାମରିକ ପରିଷଦ ଗଠିତ ହେଉଥିଲା। ତ ଉତ୍ତରଟି ଏଠାରେ ହେଇଯିବ 30। 20 ନମ୍ବର ପ୍ରଶ୍ନଟି ହେଲା, ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଦେଶରେ ନିଯୁକ୍ତି ପ୍ରାପ୍ତ ପ୍ରାଦେଶିକ ଶାସନକର୍ତ୍ତାଙ୍କୁ କ'ଣ କୁହାଯାଉଥିଲା? ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଦେଶରେ ନିଯୁକ୍ତି ପ୍ରାପ୍ତ ପ୍ରାଦେଶିକ ଶାସନକର୍ତ୍ତାଙ୍କୁ କ'ଣ କୁହାଯାଉଥିଲା ନା କୁମାର ମହାପାତ୍ର କୁହାଯାଉଥିଲା। ତ ଉତ୍ତରଟି ହେଇଯିବ କୁମାର ମହାପାତ୍ର। କେଉଁ କୁଷାଣ ରାଜା ସର୍ବପ୍ରଥମେ ନିଜ ନାମାଙ୍କିତ ମୁଦ୍ରା ଭାରତରେ ପ୍ରଚଳନ କରିଥିଲେ? ପ୍ରଥମ କାଡଫିସେସ୍। ପ୍ରଥମ କାଡଫିସେସ୍ ରାଜା ସର୍ବପ୍ରଥମେ ନିଜର ନାମାଙ୍କିତ ମୁଦ୍ରା ଭାରତରେ କ'ଣ କରିଥିଲେ ନା ପ୍ରଚଳନ କରିଥିଲେ। 22 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ବଂଶର ରାଜାମାନେ ନିଜକୁ ଦେବପୁତ୍ର ବୋଲି ଅଭିହିତ କରୁଥିଲେ? କୁଷାଣ ବଂଶର ରାଜାମାନେ ନିଜକୁ ଦେବପୁତ୍ର ବୋଲି ଅଭିହିତ କରୁଥିଲେ। ତ ଉତ୍ତର ଏଠାରେ କ'ଣ ହେଇଯିବ? କୁଷାଣ। 23 ନମ୍ବର ପ୍ରଶ୍ନଟି ହେଲା, କନିଷ୍କ କେବେ ସିଂହାସନ ଆରୋହଣ କରିଥିଲେ? 78 ଖ୍ରୀଷ୍ଟାବ୍ଦରେ କନିଷ୍କ ସିଂହାସନ ଆରୋହଣ କରିଥିଲେ। ତ ଉତ୍ତରଟି ହେଇଯିବ 78 ଖ୍ରୀଷ୍ଟାବ୍ଦ। 24 ନମ୍ବର ପ୍ରଶ୍ନଟି କ'ଣ ଅଟେ? କେଉଁ କୁଷାଣ ରାଜାଙ୍କ ସିଂହାସନ ଆରୋହଣ ସମୟରୁ ଭାରତ ଇତିହାସରେ ଶକାବ୍ଦ ପ୍ରଚଳିତ ହୋଇଥିଲା? ପ୍ରଶ୍ନଟି କ'ଣ ଅଟେ? କେଉଁ କୁଷାଣ ରାଜାଙ୍କର ସିଂହାସନ ଆରୋହଣ ସମୟରୁ ଭାରତ ଇତିହାସରେ ଶକାବ୍ଦ ପ୍ରଚଳିତ ହୋଇଥିଲା? ନା କନିଷ୍କ ରାଜାଙ୍କ ସିଂହାସନ ଆରୋହଣ ସମୟରୁ ଭାରତ ଇତିହାସରେ ଶକାବ୍ଦ ପ୍ରଚଳିତ ହୋଇଥିଲା। 25 ନମ୍ବର ପ୍ରଶ୍ନଟି ହେଉଛି, କନିଷ୍କଙ୍କର ରାଜଧାନୀ ପୁରୁଷପୁରର ଆଧୁନିକ ନାମ କ'ଣ ଥିଲା? କନିଷ୍କଙ୍କର ରାଜଧାନୀ ପୁରୁଷପୁରର ଆଧୁନିକ ନାମ ଥିଲା ପେଶାୱାର। ପେଶାୱାର ଥିଲା କନିଷ୍କଙ୍କର ରାଜଧାନୀ ପୁରୁଷପୁରର ଆଧୁନିକ ନାମ। 26 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ରାଜାଙ୍କୁ ପରାସ୍ତ କରି କନିଷ୍କ ମାଳବ ଅଞ୍ଚଳ ଉପରେ ନିଜର ଶାସନ ସ୍ଥାପନ କରିଥିଲେ? ଶକ ରାଜାଙ୍କୁ ପରାସ୍ତ କରି କନିଷ୍କ ମାଳବ ଅଞ୍ଚଳ ଉପରେ ନିଜର ଶାସନ ସ୍ଥାପନ କରିଥିଲେ। ଉତ୍ତରଟି ହେଇଯିବ ଶକ। 27 ନମ୍ବର ପ୍ରଶ୍ନଟି ହେଉଛି, ସ୍ୱତ୍ରାଳଙ୍କାରର ରଚୟିତା କିଏ? ସ୍ୱତ୍ରାଳଙ୍କାରର ରଚୟିତା ହେଉଛନ୍ତି ଅଶ୍ୱଘୋଷ। ଉତ୍ତରଟି ହେଇଯିବ ଅଶ୍ୱଘୋଷ। 28 ନମ୍ବର ପ୍ରଶ୍ନଟି ହେଲା, ପ୍ରସିଦ୍ଧ ଚିକିତ୍ସା ଶାସ୍ତ୍ର ପ୍ରଣେତା ଚରକ କାହାର ଦରବାରରେ ଅବସ୍ଥାପିତ ହୋଇଥିଲେ? ପ୍ରସିଦ୍ଧ ଚିକିତ୍ସା ଶାସ୍ତ୍ରର ପ୍ରଣେତା ଚରକ କାହା ଦରବାରରେ ଅବସ୍ଥାପିତ ହୋଇଥିଲେ ନା କନିଷ୍କଙ୍କର ଦରବାରରେ ଅବସ୍ଥାପିତ ଥିଲେ। 29 ନମ୍ବର ପ୍ରଶ୍ନଟି ହେଲା, ସାତବାହନ ବଂଶର ପ୍ରଥମ ରାଜା କିଏ ଥିଲେ? ସାତବାହନ ରାଜବଂଶର ପ୍ରଥମ ରାଜା ଥିଲେ ସିମୁକ। ଉତ୍ତରଟି ହେଇଯିବ ସିମୁକ। 30 ନମ୍ବର ପ୍ରଶ୍ନଟି ହେଲା, କେଉଁ ଶିଳାଲିପିରେ ଶ୍ରୀ ସାତକର୍ଣ୍ଣୀଙ୍କୁ ଦକ୍ଷିଣାପଥପତି ଉପାଧିରେ ଭୂଷିତ କରାଯାଇଛି? ପ୍ରଶ୍ନଟି କ'ଣ ଅଟେ ନା କେଉଁ ଶିଳାଲିପିରେ ଶ୍ରୀ ସାତକର୍ଣ୍ଣୀଙ୍କୁ ଦକ୍ଷିଣାପଥ ପତି ଉପାଧିରେ ଭୂଷିତ କରାଯାଇଛି ନା ନାନାଘାଟ ଶିଳାଲିପିରେ ଶ୍ରୀ ସାତକର୍ଣ୍ଣୀଙ୍କୁ ଦକ୍ଷିଣପଥ ପତି ଉପାଧି ରୂପରେ ଭୂଷିତ କରାଯାଇଛି। 31 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସାତବାହନ ରାଜା ଶକ, ଯବନ ଓ ପହଲବମାନଙ୍କୁ ପରାସ୍ତ କରିଥିଲେ? କେଉଁ ସାତବାହନ ରାଜା ଶକ, ଯବନ ଓ ପହଲବମାନଙ୍କୁ ପରାସ୍ତ କରିଥିଲେ? ଗୌତମୀ ପୁତ୍ର ସାତକର୍ଣ୍ଣୀ ସାତବାହନ ରାଜା ଶକ, ଯବନ ଓ ପହଲବମାନଙ୍କୁ ପରାସ୍ତ କରିଥିଲେ। ତ ଉତ୍ତରଟି ଏଠାରେ କ'ଣ ହେଇଯିବ? ଗୌତମୀ ପୁତ୍ର ସାତକର୍ଣ୍ଣୀ।
32 ନମ୍ବର ପ୍ରଶ୍ନଟି ହେଲା, ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ପରେ କିଏ ସାତବାହନ ରାଜା ହୋଇଥିଲେ? ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ପରେ ପୁଲମାଇ। ପୁଲମାଇ କ'ଣ କରିଥିଲେ ନା, ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ପରେ ପୁଲମାଇ ସାତବାହନ ରାଜା ହୋଇଥିଲେ। 33 ନମ୍ବର ପ୍ରଶ୍ନଟି ହେଲା, କେଉଁ ଶତାବ୍ଦୀରେ ଚୋଳ ସାମ୍ରାଜ୍ୟକୁ କରମଣ୍ଡଳ କୁହାଯାଉଥିଲା? ନବମ ଶତାବ୍ଦୀରେ ଚୋଳ ସାମ୍ରାଜ୍ୟକୁ କ'ଣ କୁହାଯାଉଥିଲା? କରମଣ୍ଡଳ କୁହାଯାଉଥିଲା। 34 ନମ୍ବର ପ୍ରଶ୍ନଟି ହେଲା, ଚୋଳ ସାମ୍ରାଜ୍ୟର ପ୍ରତିଷ୍ଠାତା କରିକଲନ ନିଜର ରାଜଧାନୀ ଉଦୟପୁରରୁ କେଉଁ ସ୍ଥାନକୁ ପରିବର୍ତ୍ତନ କରୁଥିଲେ? 34 ନମ୍ବର ପ୍ରଶ୍ନଟି ହେଲା, ଚୋଳ ସାମ୍ରାଜ୍ୟର ପ୍ରତିଷ୍ଠାତା କରିକଲନ ନିଜର ରାଜଧାନୀ ଉଦୟପୁରରୁ କେଉଁ ସ୍ଥାନକୁ ପରିବର୍ତ୍ତନ କରିଥିଲେ ନା କାବେରୀପଟ୍ଟନମ। କାବେରୀପଟ୍ଟନମକୁ ନିଜର ରାଜଧାନୀ ଉଦୟପୁରରୁ ସ୍ଥାନାନ୍ତରିତ ବା ପରିବର୍ତ୍ତନ କରୁଥିଲେ। 35 ନମ୍ବର ପ୍ରଶ୍ନଟି ହେଲା, କେଉଁ ଚୋଳ ରାଜା ଗଙ୍ଗାଇ କୋଣ୍ଡା ଚୋଳ ଉପାଧି ଧାରଣ କରୁଥିଲେ? 35 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା, କେଉଁ ଚୋଳ ରାଜା ଗଙ୍ଗାଇ କୋଣ୍ଡା ଚୋଳ ଉପାଧି ଧାରଣ କରୁଥିଲେ? ପ୍ରଥମ ରାଜେନ୍ଦ୍ର ଦେବ ଚୋଳ ରାଜା, ସେ କ'ଣ କରିଥିଲେ ନା ଗଙ୍ଗାଇ କୋଣ୍ଡା ଚୋଳ ଉପାଧି ଧାରଣ କରିଥିଲେ। ଉତ୍ତରଟି ହେଇଯିବ ପ୍ରଥମ ରାଜେନ୍ଦ୍ର ଦେବ। 36 ନମ୍ବର ପ୍ରଶ୍ନଟି ହେଲା, ପ୍ରଥମ ରାଜେନ୍ଦ୍ର ଦେବଙ୍କର ଦାୟଦ କିଏ ଥିଲେ? 36 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା, ପ୍ରଥମ ରାଜେନ୍ଦ୍ର ଦେବଙ୍କର ଦାୟଦ କିଏ ଥିଲେ ନା ରାଜାଧିରାଜ ଥିଲେ ପ୍ରଥମ ରାଜେନ୍ଦ୍ର ଦେବଙ୍କର ଦାୟଦ ଥିଲେ। 37 ନମ୍ବର ପ୍ରଶ୍ନଟି ହେଉଛି, ଚୋଳ ଶାସନର ସର୍ବନିମ୍ନ ଏକକଟି କ'ଣ ଥିଲା? ଚୋଳ ଶାସନର ସର୍ବନିମ୍ନ ଏକକଟି କ'ଣ ଥିଲା ନା ଗ୍ରାମ ବା ତରକୁରମ। ଗ୍ରାମ ବା ତରକୁରମ ଥିଲା। 38 ନମ୍ବର ପ୍ରଶ୍ନଟି ହେଲା, ରାଜରାଜ ଚୋଳଙ୍କର ନିର୍ମିତ ବୃହଦେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ରାଜରାଜ ଚୋଳଙ୍କର ନିର୍ମିତ ବୃହଦେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ ନା ତାଞ୍ଜୋରଠାରେ ଅବସ୍ଥିତ। ତ ଉତ୍ତରଟି ଏଠାରେ ଆମେ କ'ଣ ଦେଖିଲେ ନା ତାଞ୍ଜୋର। 39 ନମ୍ବର ପ୍ରଶ୍ନଟି ହେଉଛି, ଚୋଳ ଶାସକମାନଙ୍କର ରାଜଧାନୀ କେଉଁଠାରେ ଅବସ୍ଥିତ ଥିଲା? ଚୋଳ ଶାସକମାନଙ୍କର ରାଜଧାନୀ ଗଙ୍ଗାଇକୋଣ୍ଡା ଚୋଳପୁରମ। ଗଙ୍ଗାଇ କୋଣ୍ଡା ଚୋଳପୁରମ ଠାରେ ଚୋଳ ଶାସକମାନଙ୍କର ରାଜଧାନୀ ଅବସ୍ଥିତ ଥିଲା। ତ 40 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଚୋଳ ଯୁଗର ପ୍ରଖ୍ୟାତ ଜୈନ କବି କିଏ ଥିଲେ? ଚୋଳ ଯୁଗର ପ୍ରଖ୍ୟାତ ଜୈନ କବି ଥିଲେ ଅମୃତ ସାଗର। ଉତ୍ତରଟି ହେଇଯିବ ଅମୃତ ସାଗର।